ପଶ୍ଚିମବଙ୍ଗରେ ବଦଳିପାରେ ସରକାର, ବହୁମତ ଆଡ଼କୁ ବିଜେପି। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ବହୁ ଆଗରେ ପଦ୍ମ। ଭବାନୀପୁରରେ ଶୁଭେନ୍ଦୁ ମମତାଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ନନ୍ଦୀଗ୍ରାମରେ ବି କଡ଼ା ଫାଇଟ୍। ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଡିଏମ୍କେ ଏବଂ ଏଆଇଡିଏମ୍କେକୁ ପଛରେ ପକାଇ ସେଞ୍ଚୁରୀ ଟପିଲା ଟିଭିକେ। ବିଜୟ ଆଭିମୁଖ୍ୟ ଥାଲାପତି ଆଣ୍ଡ କୋ। କେରଳରେ ଶାସନ ପରିବର୍ତ୍ତନର ସମ୍ଭାବନା। ଶାସକ ଏଲଡିଏଫ୍କୁ ପଛରେ ପକାଇ ଆଗରେ ରହିଛି ୟୁଡିଏଫ୍। ଆସାମରେ ପୁଣି ଥରେ ଫୁଟିବ ପଦ୍ମ। ବିପୁଳ ବିଜୟ ପଥେ ବିଜେପି। 90 ଆସନରେ ଆଗୁଆ ସହିତ ସରକାର ଆଶା ଉଜ୍ଜଳ। ହ୍ୟାଟ୍ରିକ୍ ବିଜୟ ଆଭିମୁଖେ ହେମନ୍ତ ସରକାର। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। ଯାଜପୁରରେ ଦହିବରା ଖାଇ ଜଣେ 60ରୁ ଅଧିକ ଅସୁସ୍ଥ, ଜଣଙ୍କର ମୃତ୍ୟୁ। ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦଶରଥପୁର ପୋଲିସ। 1 ତାରିଖରେ ଘଟଣା ପରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ ଫୁଡ୍ ଅଫିସର। 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା କିସ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 62 କୋଟି ଟଙ୍କା। ଆଉ 3,26,000 ନୂଆ ଆବେଦନ। ଭୁବନେଶ୍ୱର ପଳାଶୁଣି ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦୁର୍ଘଟଣା। ବାଇକ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, ମହିଳା ମୃତ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ହୋହାଲ୍ଲା। ଘଟଣାର ଯାଞ୍ଚ କରୁଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ। ପୁରୀ କଣାସରେ ଯୁବକଙ୍କୁ ହାଣିବା ପରେ ବୁଲେଟ୍ ଚଢ଼ାଇବା ଘଟଣା। 3 ଅଭିଯୁକ୍ତକୁ ଧରିଲା ପୁରୀ ପୋଲିସ। ଅନ୍ୟ 2 ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ପୁରୀ ପୋଲିସର 4ଟି ଟିମ୍ ଗଠନ କରି ଚାଲିଛି ଛାନଭିନ୍।